ଷ୍ଟୋରି ଏବେ ଦେଉଛି, ହୀରାକୁଦ ବିଷୟରେ ଦେଉଛି, ନୂଆଖାଇ ବିଷୟରେ ଦେଉଛି, ଆଉ ବହୁତ ପ୍ରବଳ ଲୋକ ଖୁସି ବି ହେଉଛନ୍ତି।
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Odia Sapna ଦୁନିଆରେ। ଆପଣମାନେ ଲାଷ୍ଟ ଟାଇମ୍ ଯେମିତି ମୋ ବ୍ଲଗ୍ରେ ଦେଖିଥିଲେ, ମୁଁ ଆପଣଙ୍କୁ କହିଥିଲି ମୋ ମା ସମଲେଶ୍ୱରୀ ମନ୍ଦିର ଦେଖେଇବି। ତ ଆଜିର ବ୍ଲଗ୍ରେ ଆମେ ଦେଖିବା ମା ସମଲେଶ୍ୱରୀ ମନ୍ଦିର। ତ ମା ସମଲେଶ୍ୱରୀ ଦେବୀ ତ ବହୁତ ପ୍ରତ୍ୟକ୍ଷ ଦେବୀ। ଯେଉଁମାନେ ବି ମାଆଙ୍କୁ ଦର୍ଶନ ଆଜି ଯାଏଁ କରିନାହାନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ମନ୍ଦିର ଦେଖେଇବି ଆଉ ମାଆଙ୍କର ଦର୍ଶନ କରେଇବି। ଆଉ ଏଇଠି ଗୋଟେ ଛୋଟ ରିକ୍ୱେଷ୍ଟ, ମୋର ଏଇ ବ୍ଲଗ୍ଟା ଏଣ୍ଡ ତକ୍ ଦେଖିବେ, କାହିଁକିନା ଏବେ ମା ସମଲେଶ୍ୱରୀ ମନ୍ଦିରରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହେଉଛି, ତ ମୁଁ ସେଇଟା ବି କଭର୍ କରିଛି। ତ ଏଣ୍ଡ ତକ୍ ମୋ ବ୍ଲଗ୍ ଦେଖିବେ। ତ ଆଉ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ମା ସମଲେଶ୍ୱରୀ ମନ୍ଦିର ଅଛି ମହାନଦୀ କୂଳରେ। ଏଇଟା ଦେଖନ୍ତୁ ଇଭିନିଂର ଦୃଶ୍ୟ। ଇଭିନିଂରେ ଆମେ ଚାଲିଲୁ ମାଆଙ୍କର ଦର୍ଶନ ଲାଗି। ଏବେ ମୁଁ ଆସିକି ପହଞ୍ଚି ଯାଇଛି ମା ସମଲେଶ୍ୱରୀଙ୍କ ମନ୍ଦିରରେ। ମା ସମଲେଶ୍ୱରୀ ପଶ୍ଚିମ ଓଡ଼ିଶାର ଆରାଧ୍ୟା ଦେବୀ। ଆଉ ମନ୍ଦିରଟା 2 କିଲୋମିଟର ଡିଷ୍ଟାନ୍ସ ରେଲୱେ ଷ୍ଟେସନଠୁ। ଏଇଟା ମନ୍ଦିରର ମୁଖ୍ୟ ଦ୍ୱାର। ବହୁ ପ୍ରାଚୀନ କାଳରୁ ଏଇ ମନ୍ଦିରଟା ଅଛି। ମା ସମଲେଶ୍ୱରୀ ଦେବୀ ଆଦିଶକ୍ତି, ଜଗତଜନନୀ, ମହାଲକ୍ଷ୍ମୀ, ମା ସରସ୍ୱତୀ ନାମରେ ପୂଜା ପାଇ ଆସୁଛନ୍ତି। ନବରାତ୍ରି ହେଲା ମନ୍ଦିରର ମୁଖ୍ୟ ପର୍ବ। ସେହି ସମୟରେ ଓଡ଼ିଶାର ବାହାରୁ, ଓଡ଼ିଶା ଭିତରୁ ହଜାର ହଜାର ଶ୍ରଦ୍ଧାଳୁମାନେ ଆସିଥାନ୍ତି। ମନ୍ଦିରର ଗର୍ଭଗୃହରେ ମା ସମଲେଶ୍ୱରୀ ଦେବୀ ପୂଜା ପାଆନ୍ତି ଆଉ ମନ୍ଦିରର ଚତୁଃପାର୍ଶ୍ୱରେ 12 ଜଣ ପାର୍ଶ୍ୱ ଦେବାଦେବୀ ରହିଛନ୍ତି। ପଶ୍ଚିମ ଓଡ଼ିଶାର ଆଶା ଭରସାର ପ୍ରତୀକ ହେଲେ ମା ସମଲେଶ୍ୱରୀ ଦେବୀ। ମା ପୁରା ପଶ୍ଚିମ ଓଡ଼ିଶାର ରୀତିନୀତି ପରମ୍ପରା ସହିତ ଜଡ଼ିତ। ସବୁ ଶୁଭ କାର୍ଯ୍ୟରେ ପ୍ରଥମେ ମା ସମଲେଶ୍ୱରୀଙ୍କ ପାଖରେ ପୂଜା ହୋଇଥାଏ, ତାପରେ ଆରମ୍ଭ ହୋଇଥାଏ ଅନ୍ୟାନ୍ୟ କାର୍ଯ୍ୟ। ଏହାର ପରିଚୟ ଦିଏ ନୂଆଖାଇ ପର୍ବ। ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ହେଲା ନୂଆଖାଇ। ନୂଆଖାଇରେ ପ୍ରଥମେ ପଶ୍ଚିମ ଓଡ଼ିଶାରେ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗିଥାଏ, ତାପରେ ଅନ୍ୟ ସବୁ ମନ୍ଦିରରେ ନୂଆଖାଇ ହୋଇଥାଏ। ଏବେ ମୁଁ ମନ୍ଦିର ଭିତରକୁ ଯାଉଛି ମାଆଙ୍କର ଦର୍ଶନ କରିବା ପାଇଁ। ଏଇଟା ହେଲା ପ୍ରବେଶ ଦ୍ୱାର ମନ୍ଦିରର। କୁହାଯାଏ କି ମା ସମଲେଶ୍ୱରୀ ମନ୍ଦିରରେ କିଛି ବି ମନସ୍କାମନା କଲେ ପୂର୍ଣ୍ଣ ହୋଇଥାଏ। ସେଥିଲାଗି ବହୁ ଦୂର ଦୂରରୁ ଲୋକ ଆସିଛନ୍ତି ଦର୍ଶନ କରିବା ପାଇଁ। ସମଲେଶ୍ୱରୀ ମନ୍ଦିରର ସନ୍ଧ୍ୟାର ଆରତି ବହୁତ ମନଲୋଭା। ମନ୍ଦିର ଭିତରେ ତ ଫଟୋ ଉଠେଇବା ଏଲାଉଡ଼୍ ନାହିଁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୁଗଲରୁ ହିଁ ଫଟୋ ଦେଖେଇ ଦେଉଛି ମାଆଙ୍କର। ସତରେ ମୋତେ ମାଆଙ୍କର ଦର୍ଶନ କରିକିନା ବହୁତ ଶାନ୍ତି ଲାଗିଲା। ମୁଁ ଏତିକି କହିବି କି ଆପଣ ସମ୍ବଲପୁର ଆସିଲେ ନିହାତି ମାଆଙ୍କର ଦର୍ଶନ କରନ୍ତୁ। ମୁଁ ଏବେ ମାଆଙ୍କୁ ଦର୍ଶନ କରିକିନା ଯାଉଛି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ପାଇଁ ଟିକେଟ୍ କରିବା ପାଇଁ। ଏଇଟା ନୂଆ କରିକି ଏବେ ଷ୍ଟାର୍ଟ ହେଇଛି ମନ୍ଦିରରେ। ତ ମନ୍ଦିରର ପଛପଟରେ ଅଛି ଟିକେଟ୍ କାଉଣ୍ଟର, ଆଉ ସନ୍ଧ୍ୟା 6ଟା ପରେ ହିଁ ଆପଣ ଟିକେଟ୍ କରିପାରିବେ। ଶୋର ଟାଇମିଂ ହେଲା ସନ୍ଧ୍ୟା 7ଟାରୁ 7:40, 40 ମିନିଟ୍ର ଶୋ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଶୋ ଦେଖିବା ପାଇଁ। ମନ୍ଦିର ଆସିଲେ ଆପଣ ଏଇଟାକୁ ଜମାରୁ ବି ମିସ୍ କରିବେନି। ସମଲେଶ୍ୱରୀ ମନ୍ଦିର ବିଷୟରେ ଆପଣଙ୍କୁ ବହୁତ କିଛି ଇନଫର୍ମେସନ୍ ମିଳିପାରିବ। ହିନ୍ଦୀ, ଓଡ଼ିଆ ଦୁଇଟା ଲାଙ୍ଗୁଏଜରେ ଏଇଟା ହେଉଛି। ଚାଲନ୍ତୁ ଏବେ ଆମେ ମନ୍ଦିରର ପ୍ରଶାସକଙ୍କ ସହିତ ଟିକେ କଥା ହେବା।
ସଣ୍ଡେରେ ପ୍ରାୟ ଭିଡ଼ ହୁଅନ୍ତି। 50 ଟଙ୍କା ଟିକଟ କରାଯାଇଛି ଜେନେରାଲ ପାଇଁ, ସିନିୟର ସିଟିଜେନ୍ ପାଇଁ 30 ଟଙ୍କା, ଷ୍ଟୁଡେଣ୍ଟ ପାଇଁ 30 ଟଙ୍କା ଅଛି। ପ୍ରାୟ ବାହାରୁ ବି ଆସୁଛନ୍ତି। ଏବେ ଓଡ଼ିଆ ବି ଚାଲିଛି ଶୋ, ହିନ୍ଦୀ ବି ଚାଲିଛି, ସଣ୍ଡେ ସଟରଡେ ହିନ୍ଦୀ ଚାଲିଛି। ଆଉ ମାଆଙ୍କ ଷ୍ଟୋରି ଏବେ ଦେଉଛି, ହୀରାକୁଦ ବିଷୟରେ ଦେଉଛି, ନୂଆଖାଇ ବିଷୟରେ ଦେଉଛି, ଆଉ ବହୁତ ପ୍ରବଳ ଲୋକ ଖୁସି ବି ହେଉଛନ୍ତି। ଆଉ ସେମିତି ଆଗକୁ ଚାଲିବ ବୋଲି ଆମର ବିଶ୍ୱାସ ଅଛି। ଏବେ ବର୍ଷା ପାଇଁ 3 ମାସ ବନ୍ଦ ରହିବ।
କୋଭିଡ ପାଇଁ ବି ବୋଧେ ବନ୍ଦ ଥିଲା ଏଇଟା?
କୋଭିଡ ପାଇଁ ବନ୍ଦ ଥିଲା, ସେଟା ଷ୍ଟାର୍ଟ କରାଯାଇଥିଲା ମଝିରେ। ଏବେ 3 ମାସ ବି ବନ୍ଦ ଅଛି ଆଉ ବନ୍ଦ ରହିବ ଏବେ 3 ମାସ ବର୍ଷା ସିଜନ ପାଇଁ। ଆଉ ତାପରେ 3 ମାସ ପରେ ପୁଣି ଷ୍ଟାର୍ଟ ହେବ।
ଦେଖନ୍ତୁ, ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍ଟା ଆଉ ଚେୟାର୍ସ ମାନେ ଏଇଠି ପଡ଼ିଛି। ଏଇ ମନ୍ଦିର ଉପରେ ହିଁ ଲାଇଟ୍ସ ପଡ଼ିବ। ଚାଲନ୍ତୁ, ଆମେ ଏନ୍ଜୟ କରିବା।
लोकयति स्म। आर्याविलोकितेश्वर बोधिसत्त्वो गम्भीरायं प्रज्ञापारमितायं चरया चरमाणो व्यवलोकयति स्म। पञ्चस्कन्धाकाश स्वभाव शून्यान् पश्यति स्म। पञ्चस्कन्धाकाश स्वभाव शून्यान् पश्यति स्म। आर्याविलोकितेश्वर बोधिसत्त्वो गम्भीरायं प्रज्ञापारमितायं चरया चरमाणो व्यवलोकयति स्म।
यह धुमदरहा में पूजा की जाने वाली देवी जैसा ही, जो देवी की अनार्य उत्पत्ति की ओर इशारा करता है। बाईं ओर का मेहराबदार फाटक शाही प्रवेश द्वार बन गया, जिससे होकर राजा और उनके मंत्रीगण विशेष दिनों में प्रवेश करते थे। यद्यपि राजा बलराम देव ने देवी की प्राण प्रतिष्ठा करते समय उनका नाम समलेश्वरी रखा, लेकिन सेमल के वृक्ष के नीचे देवी की स्थापना के चलते स्थानीय लोग मां समलेई के रूप में ही उन्हें पुकारते रहे। राजा बलराम देव ने क्षत्रिय कुल के अपने निकट संबंधियों को पुरोहित के अधिकार सौंपे। ऐसा करने के लिए उन्होंने मंदिर पर स्वायत्त किंतु अल्प अधिकार प्राप्त परिषद की स्थापना की। बरंधी, कानपुर, बामंडा, रायगढ़, सारंगढ़, सरगुजा शहरों के रूप में उन राज्यों की झलक मिलती है। तब से समलेश्वरी संबलपुर का सांस्कृतिक गढ़ रहा है। वार्षिक बुआ जिउतिया और भाई जिउतिया के उत्सवों के दौरान मंदिर की प्राचीन परंपरा धूमधाम और भव्यता के साथ आज भी उसी रूप में जीवंत हो उठती है। महिलाएं मिट्टी के बर्तन पर आम के पल्लव और उसके ऊपर नारियल रखकर इस शुभ अवसर पर आती हैं। हाथ से बनी इकत या संबलपुरी साड़ियां इन महिलाओं की सुंदरता में चार चांद लगाती हैं। संबलपुरी साड़ियों की डिजाइन पेचदार और इनका पैटर्न तालबद्ध होता है। संबलपुरी ढोल, निशान और ताशा जैसे डंकों की तेज आवाज में हथकरघा से की जाने वाली बुनाई की जादुई लय समा जाती है।
मन